ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ତୃତୀୟ ଦିବସ। ଆଦିବାସୀ ନାଚ ସମ୍ବଲପୁର ନାଚରେ ଝୁମିଲେ ଦର୍ଶକ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ନାମିତ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ତୃତୀୟ ଦିବସ ମା ଭୈରବୀ ସାଂସ୍କୃତିକ ପରିଷଦ ପୁରୁଣା କଟକ ଦ୍ୱାରା ମିନି ଷ୍ଟାଡିୟମ ପୁରୁଣା କଟକଠାରେ ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ମାଙ୍କର ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁ ଭକ୍ତ ଏବଂ ମହୋତ୍ସବ ପ୍ରେମୀକୁ ମନ୍ତ୍ରମୁଗ୍ଧ କରିଛି। ଆଳତୀ ପରେ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସିଏଫ୍ ଜୟନ୍ତ କୁମାର ଦାସ, ହରଭଙ୍ଗା ଥାନା ଅଧିକାରୀ ବାଲ୍ମୀକି ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘ ଅଧ୍ୟକ୍ଷ ପ୍ରଶାନ୍ତ ମେଣ୍ଡୁଳି ଉପସ୍ଥିତ ରହିଥିଲା ବେଳେ ମହୋତ୍ସବ କମିଟି ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆହେଇଛି। ତୃତୀୟ ସନ୍ଧ୍ୟାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଏହି ମଞ୍ଚରେ ସିନେ ଅଭିନେତ୍ରୀ, ବରିଷ୍ଠ ବିଶିଷ୍ଟ କଣ୍ଠଶିଳ୍ପୀ, ରାଜ୍ୟ ରାଜ୍ୟ ବାହାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ସମ୍ବଲପୁରୀ ନୃତ୍ୟ ଗୀତ ଦର୍ଶକଙ୍କୁ ବିଭୋର କରିବ ବୋଲି ଯାହା ଆୟୋଜକ କମିଟି କହିଛନ୍ତି। ଦ୍ୱିତୀୟ ଦିବସରେ ମହୋତ୍ସବ ନେଇ କମିଟିର ସଭାପତି ଅଶୋକ ଅଗ୍ରୱାଲ, ଆବାହକ ସୁକାନ୍ତ ପଟ୍ଟନାୟକ, ଉପସଭାପତି ଅର୍କୁର ସେଠୀ, ସମ୍ପାଦକ ଅଶୋକ ସେଠୀ ସମେତ ମହୋତ୍ସବ କମିଟି, ଭୈରବୀ କ୍ଲବ, ପୋଲିସ ପ୍ରଶାସନ, ଡ୍ରାଇଭର ସଂଘ ଭିଡ଼କୁ ନେଇ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସନ୍ତୋଷ କୁମାର ତ୍ରିପାଠୀ, ଜନସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କୁ ସମ୍ମାନିତ କରିବେ।